Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ଯେଉଁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଇଏ ଆପଣଙ୍କର ଗୋଟେ ବୈଠକ ହେଇଥିଲା, ଯେଉଁ ବୈଠକରେ କି ଆପଣଙ୍କର ବୈଠକର ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଆପଣଙ୍କର ସବା ଲାଷ୍ଟକୁ ମୁଁ ଆପଣଙ୍କୁ ରଖିଛି, ସେଠି ଆପଣ ଦେଖିବେ। ପୁରା କାର୍ଯ୍ୟକାରିଣୀ ମିଟିଂ ବସିଥିଲା, ଯାହା ବି ଆଗକୁ କାର୍ଯ୍ୟପନ୍ଥା ହେବ ସେ ବାବଦରେ ଆଲୋଚନା ହେଇଥିଲା। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଭିଡ଼ିଓ ସବା ଲାଷ୍ଟରେ ଅଛି। ଦେଖନ୍ତୁ, ଆପଣଙ୍କର ଯାହାକି ଜଣାପଡ଼ୁଛି କି ରାଜ୍ୟରୁ ଉଠିବ ଏନ୍ପିଏସ୍। ଆପଣଙ୍କର ଏନ୍ପିଏସ୍ ଉଠି ଯାଇକି ଆପଣଙ୍କର ଓପିଏସ୍ ଲାଗୁ ହେବ, ଯେଉଁଟାକି ଓପିଏସ୍ ପାଇଁ ସାରା ରାଜ୍ୟ, ଆପଣଙ୍କର ଯଦି କହିବା ଓଡ଼ିଶାର ପ୍ରତ୍ୟେକ କର୍ମଚାରୀ ଓପିଏସ୍ ପାଇଁ ଏବେ ବି ଆପଣଙ୍କର ବ୍ୟାକୁଳ। ଯେଉଁ ଓପିଏସ୍ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆପଣ ଆଣିବାକୁ ଯାଉଛି, ଯାହାକି ଜଣାପଡ଼ୁଛି ଫେବୃଆରୀରେ ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବ ଓପିଏସ୍। ଆପଣଙ୍କର ଓଡ଼ିଶା ରାଜ୍ୟରେ ଲାଗୁ ହେବା ଲାଗି ବହୁତ ବଡ଼ ସୁଯୋଗ ଆପଣଙ୍କର ଅଛି, ଯାହାକି ଫଳରେ ଇଏ ଯେଉଁ ମିଟିଂ ରହୁଛି, ପ୍ରତ୍ୟେକ ସରକାରୀ କର୍ମଚାରୀମାନେ ଆପଣଙ୍କର ଗୋଟେ ବୈଠକ ବସାଇଥିଲେ। ସେ ମିଟିଂରେ ଆପଣଙ୍କର ଯାହା ଆଲୋଚନା ହେଇଛି, ମୁଁ ଆପଣଙ୍କୁ କହିବି। ଇଏ ଦେଖନ୍ତୁ, ଆପଣଙ୍କର ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଓଡ଼ିଶା ରାଜ୍ୟସ୍ତରୀୟ ସମ୍ମିଳନୀ ଆପଣଙ୍କର କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ଶିକ୍ଷା ପୁରୁଣା ପେନ୍ସନ୍ ଯୋଜନାର ଦେଖନ୍ତୁ ପୁନଃଚକ୍ରଣ ପାଇଁ ସଂଯୁକ୍ତ ମଞ୍ଚ ଆପଣଙ୍କର ଇଏ ଆପଣଙ୍କର ରହୁଛି ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଓଡ଼ିଶା। ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତ କର୍ମଚାରୀ ଆପଣଙ୍କର ମିଶିକି ବୈଠକ କରିଥିଲେ, ଯିଏକି ପୂର୍ବତଟ ରେଳପଥ ଶ୍ରମିକ ସଂଘ, କେନ୍ଦ୍ର ସରକାର କର୍ମଚାରୀ ଓ ଶ୍ରମିକ ପରିସଂଘ, ଓଡ଼ିଶା ରାଜ୍ୟ ସମନ୍ୱୟ ସମିତି, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆପଣଙ୍କୁ ମୁଁ ପୁରା ଭିଡ଼ିଓ ପ୍ରୋଭାଇଡ଼ କରିବି, ଭିଡ଼ିଓ ସବା ଶେଷରେ ଅଛି, ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ଇଏ ରହୁଛି ଦେଖନ୍ତୁ, ଇଏ ଯେଉଁ ଲେଟର୍ ଅଛି କି ଘୋଷଣାନାମା 5 ଫେବୃଆରୀ 2023। ଦେଖନ୍ତୁ, ଆପଣ ଯଦି କହିବା କଣ୍ଟ୍ରାଚୁଆଲ, ଯେଉଁ କଣ୍ଟ୍ରାଚୁଆଲ 2004ରୁ ଆପଣଙ୍କର ରହିଥିଲା, 2004ରୁ ଯେଉଁ କଣ୍ଟ୍ରାଚୁଆଲ ରହିଥିଲା, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ହଟାଇଲେ। ତେଣୁକରି ଯେଉଁ ଏନ୍ପିଏସ୍ କଥା ଯଦି କହିବା, ଏନ୍ପିଏସ୍ ଆପଣଙ୍କର ଉଠି ଯାଇକି ଓପିଏସ୍ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ଲାଗୁ କରିବେ। ଖୁବ୍ ଶୀଘ୍ର ଆପଣଙ୍କର ଓପିଏସ୍ ଲାଗୁ ହେବାକୁ ଯାଉଛି। ଏଠି ଯେଉଁ ଘୋଷଣାନାମା ଆପଣଙ୍କର ଅଛି, ଏକକ ଭାବେ ନିଜ ନିଜର ସଂଗଠନ ଜରିଆରେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଶ୍ରମିକ କର୍ମଚାରୀମାନେ ସେମାନଙ୍କର ସମସ୍ୟା ସମାଧାନ ପାଇଁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବି କୌଣସି ସୁଫଳ ନ ମିଳିବାରୁ 8 ଡିସେମ୍ବର 2022, 7 ଓ 21 ଜାନୁଆରୀ 2023 ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ, ନ୍ୟାସନାଲ୍ ଜଏଣ୍ଟ କାଉନସିଲ୍ ଆକ୍ସନ୍, ଯେଉଁଟା ଏନ୍ଜେସିଏ, ଆପଣଙ୍କର 7 21 ଜାନୁଆରୀ 2023ରେ ଅନ୍ତର୍ଭୁକ୍ତ ସମସ୍ତ ରେଳବାଇ କର୍ମଚାରୀ ମହାସଂଘ, କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ପରିସଂଘ ଅନୁବନ୍ଧିତ ସମସ୍ତ ସଂଘ ମହାସଂଘ, ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ସଂଘ, ଶିକ୍ଷକ ମହାସଂଘ, ଅନୁବନ୍ଧିତ ସମସ୍ତ ସଂଘ, ପାରାମିଲିଟାରୀ ପେନ୍ସନ୍ ବର୍ଗ ଆସୋସିଏସନ୍ ନୂଆଦିଲ୍ଲୀ ତିନିଟି ମିଳିତ ବୈଠକ ଅନୁଷ୍ଠିତ ହୋଇ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଓ ଶ୍ରମିକମାନଙ୍କ ସାମ୍ନା କରୁଥିବା ସମସ୍ୟା ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆପଣ ଦେଖିପାରୁଥିବେ କି ସମସ୍ତ ସଂଘ ଏକଜୁଟ ହେଇ ଗୋଟିଏ ହେଇକି ଆପଣଙ୍କର ଲଢ଼ିବେ। ଯାହାକି ସମସ୍ୟା ଅଛି, ସେ ସମସ୍ୟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତା ସହିତ ଆଶୁ ସମାଧାନ ନିମିତ୍ତ ସର୍ବସମ୍ମତି 2023 ବର୍ଷ ସାରା ଏକ ଆନ୍ଦୋଳନାତ୍ମକ ଚିଠା ପ୍ରସ୍ତୁତ କରିଛନ୍ତି। 2023 ପାଇଁ ଗୋଟେ ଆନ୍ଦୋଳନାତ୍ମକ ଚିଠା ପ୍ରସ୍ତୁତ କରାଯାଇଛି, ଯେଉଁ ଚିଠାରେ କି ବିଶେଷ ଭାବେ ନୂତନ ପେନ୍ସନ୍ ଯୋଜନା ବାତିଲ ସହ ପୁରାତନ ପେନ୍ସନ୍ ଯୋଜନାର ପୁନଃ ପ୍ରଚଳନ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କୁ ଉଠେଇକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ Joint Forum for Restoration of Old Pension Scheme ଗଠିତ ହୋଇଛି। ଆପଣଙ୍କର ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ସଂଗଠନ ଗଠିତ ହୋଇଛି, ଯେଉଁଟାକି ଜେଏଫ୍ଆର୍ ଓପିଏସ୍ ଆପଣଙ୍କର ଗଠନ ହୋଇଛି ଓଡ଼ିଶାରେ। ଜିଲ୍ଲା ସ୍ତରରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟଗୁଡ଼ିକ ସଫଳ ରୂପାୟନ ପାଇଁ ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ କେନ୍ଦ୍ରୀୟ ସଂଗଠନ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ତଦନୁଯାୟୀ 5 ଫେବୃଆରୀ 2023 ଓଡ଼ିଶା ପରିମଣ୍ଡଳ ରେଳବାଇ ସହ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ ମିଶିକି ଆପଣଙ୍କର ଗୋଟେ ବୈଠକ ଡାକିଥିଲେ, ଯେଉଁଥିରେ କି ସମସ୍ତ ସଂଘ ଆପଣଙ୍କର ରହିଥିଲେ, ଆସିଥିଲେ। ପୂର୍ବତଟ ରେଳପଥ ଶ୍ରମିକ ସଂଘ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପି.କେ. ପାଟଶାଣୀ, ଆଉ ସହ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ସୁନୀଲ ମିତ୍ର, ଓଡ଼ିଶା ରାଜ୍ୟ ସରକାର ସମନ୍ୱୟ ସମିତିର ସଭାପତି ସାଥୀ ପ୍ରସାଦ ମହାନ୍ତି କୁମାର ମହାନ୍ତି, ସମ୍ପାଦକ ସାଥୀ ସୁମିତ ନାୟକ, ଏମିତି ସମସ୍ତେ ସବୁ ବର୍ଗର କର୍ମଚାରୀ ଆସିକି ଉପସ୍ଥିତ ଥିଲେ। ନିକଟ ଅତୀତରେ କେନ୍ଦ୍ର ସରକାର ମଜୁରୀ ସମ୍ବନ୍ଧୀୟ ଚାରୋଟି ଅଧିନିୟମକୁ ଗୋଟିଏ, ବୃତ୍ତିଗତ କାର୍ଯ୍ୟସ୍ଥଳୀ ନିରାପତ୍ତା ପାଇଁ ଚାରି ସ୍ଥାୟୀ ସମ୍ବନ୍ଧୀୟ 13 ଅଧିନିୟମକୁ ଆପଣଙ୍କର ଏଇଭଳି ଶ୍ରମିକ ସୁରକ୍ଷା ଶ୍ରମିକ କରି ମଙ୍ଗଳ ପାଇଁ ଉଦ୍ଦିଷ୍ଟ ସମୁଦାୟ 44 ଶ୍ରମ ଆଇନକୁ ଉଚ୍ଛେଦ କରି ନିଯୁକ୍ତିଦାତା ସୁହାଇବା ଚାରୋଟି ଶ୍ରମ କୋଡ଼ରେ ପରିଣତ କରାଯାଇଛି। ଆପଣ ଯେଉଁ ଚାରିଟା ଶ୍ରମ ଅଛି, ସବୁ ଆଙ୍କ ମିଶେଇକି ଗୋଟିଏ କୋଡ଼ କରାଯାଇଛି। ତେଣୁକରି ଯାହାକି ଜଣାପଡ଼ୁଛି, ଯଦି ଦେଖିବା, ଭିଡ଼ିଓ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି, ଯେଉଁ ଯାହାକି ଜଣାପଡ଼ୁଛି, ଯେଉଁ ବଜେଟ୍ ଅଛି, ଫେବୃଆରୀ ମାସରେ ଯେଉଁ ବଜେଟ୍ ଅଛି, ସେ ବଜେଟ୍କୁ ଆକଳନ କରିକି ଆପଣଙ୍କର ଓପିଏସ୍ ବହୁତ ଶୀଘ୍ର ଲାଗୁ ହେବ। ଆପଣ ଜାଣିଥିବେ କି ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ ଭିଡ଼ିଓଟି, ଆସନ୍ତୁ ଦେଖିବା।
ଇନକଲାବ ଜିନ୍ଦାବାଦ! ଏନଜେସିଏ ଜିନ୍ଦାବାଦ! ଏନଜେସିଏ ଷ୍ଟେଟ କମିଟି ଜିନ୍ଦାବାଦ। ଅଲ ଇଣ୍ଡିଆ ରେଲୱେ ଫେଡେରେସନ ଜିନ୍ଦାବାଦ। AIFA ଜିନ୍ଦାବାଦ। NFIA ଜିନ୍ଦାବାଦ। Confederation of Central Government Employees and Workers ଜିନ୍ଦାବାଦ। All India State Government Employees Federation ଜିନ୍ଦାବାଦ। All Odisha Secondary School Teachers Federation ଜିନ୍ଦାବାଦ। All Odisha Lower Secondary Teachers Federation ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ୱାର୍କିଂ କ୍ଲାସ ୟୁନିଟି ଜିନ୍ଦାବାଦ। କେନ୍ଦ୍ର ସରକାରୀ କର୍ମଚାରୀ ଜିନ୍ଦାବାଦ। ଏନପିଏସ୍ ଉଚ୍ଛେଦ କରିବା ଆମର ଦାବି। ହାୟ ହାୟ ଏନପିଏସ୍, ହାୟ ହାୟ, ହାୟ ହାୟ ଏନପିଏସ୍, ହାୟ ହାୟ। କର୍ମଚାରୀ ବିରୋଧୀ ଏନପିଏସ୍ ହାୟ ହାୟ। ତୁରନ୍ତ ଓପିଏସ୍ ଲାଗୁ କରିବା ଆମର ଦାବି। We demand OPS. We demand OPS. We demand OPS. We demand OPS. ଇନକିଲାବ ଜିନ୍ଦାବାଦ। ଏନପିଏସ୍।